ବିମାନ ଦୁର୍ଘଟଣାରେ ଆଉ କେହି ଯାତ୍ରୀ ମରିବେ ନାହିଁ। ପୁରା ସୁରକ୍ଷିତ ଭାବରେ ଜଳୁଥିବା ବିମାନରୁ ବଞ୍ଚିଯିବେ। ବିମାନ ବିସ୍ଫୋରଣ ହେଲେ ବି ଯାତ୍ରୀମାନଙ୍କର କିଛି ହେବ ନାହିଁ। ଅନେକ ସମୟରେ ଆକାଶ ମାର୍ଗରେ ବିମାନ ଦୁର୍ଘଟଣା ହୋଇଥାଏ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇଯାଇଛି। ଅଚାନକ ଆକାଶରୁ ବିମାନଟି ଗଳିପଡ଼େ। ଯାତ୍ରୀମାନେ ସେହି ବିମାନ ମଧ୍ୟରେ ହିଁ ଜଳି ମରିଯାଆନ୍ତି। କେହି ବି ବିମାନ ଦୁର୍ଘଟଣାରୁ ବଞ୍ଚିପାରନ୍ତି ନାହିଁ, କାରଣ ବିମାନ ମଧ୍ୟରେ କାହା ପାଖରେ ନଥାଏ ପାରାସୁଟ୍। ହେଲେ ଏବେ କିନ୍ତୁ ଆଉ ବିମାନ ଦୁର୍ଘଟଣା ହେଲେ କେହି ଯାତ୍ରୀ ମରିବେ ନାହିଁ। ସମସ୍ତେ ସୁରକ୍ଷିତ ଭାବରେ ବିମାନ ଦୁର୍ଘଟଣା ପରେ ମଧ୍ୟ ବଞ୍ଚିପାରିବେ। ଉଡ଼ାଜାହାଜର ସେ ଡୋମେଷ୍ଟିକ୍ କ୍ଲାସ୍ ହେଉ କି ବିଜନେସ୍ କ୍ଲାସ୍, କାହାରିକୁ ବି ବିମାନ ମଧ୍ୟରେ ମିଳେ ନାହିଁ ପାରାସୁଟ୍। ଯେଉଁ ପାରାସୁଟ୍ ଯୁଦ୍ଧ ବିମାନରେ ମିଳେ, ସେହିସବୁ ପାରାସୁଟ୍ ଯାତାୟାତ କରୁଥିବା ବିମାନରେ ମିଳେ ନାହିଁ, ଯେଉଁଥିପାଇଁ ଦୁର୍ଘଟଣା ହେଲେ କେହି ବି ଯାତ୍ରୀ ବଞ୍ଚିପାରନ୍ତି ନାହିଁ। ତେବେ କ'ଣ ପାଇଁ ପାରାସୁଟ୍ ମିଳେ ନାହିଁ, ତାହା ଆମେ ଆଉ ଏକ ସ୍ପେଶାଲ ଷ୍ଟୋରିରେ ଜାଣିବା। ଏବେ କିନ୍ତୁ ଜାଣିବା ଦୁର୍ଘଟଣା ହେଲେ କେମିତି ବଞ୍ଚିବେ ଯାତ୍ରୀ। ୟୁକ୍ରେନ୍ର ଇଞ୍ଜିନିୟରମାନେ ଏବେ ଏହି ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି, କେମିତି ଗୋଟିଏ ବିମାନ ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହେଲେ ଯାତ୍ରୀମାନେ ବଞ୍ଚିପାରିବେ। ଇଞ୍ଜିନିୟରମାନେ ଏକ ଡିଜାଇନ୍ ତିଆରି କରିଛନ୍ତି, ଯେଉଁଥିରେ ଦର୍ଶାଯାଇଛି କି ଯଦି ମଝି ଆକାଶରେ ବିମାନ ଦୁର୍ଘଟଣା ହୁଏ, ତେବେ ବିମାନରେ ଥିବା ଯାତ୍ରୀମାନେ ବସିଥିବା କ୍ୟାବିନଟି ବିମାନର କକପିଟ୍, ଯେଉଁଠାରେ ପାଇଲଟ ବସେ ଏବଂ ତାର ଇଞ୍ଜିନ୍ ଠାରୁ ଅଲଗା ହୋଇଯିବ, ଯାହାଫଳରେ ସବୁ ଯାତ୍ରୀମାନେ ସୁରକ୍ଷିତ ଭାବରେ ବଞ୍ଚିପାରିବେ। ଏହି ଡିଜାଇନକୁ ଉଦ୍ଭାବନ କରିଥିବା ଇଞ୍ଜିନିୟରଙ୍କ ନାମ ହେଉଛି ଟାଟାରେଙ୍କୋ ଭ୍ଲାଦିମିର ନିକୋଲାଇଭିଚ। ଏକ ରିପୋର୍ଟରୁ ଜଣାପଡ଼ିଛି, ସେ ଏହି ଡିଜାଇନରେ 100 ଜଣଙ୍କର ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ତେବେ ଏହା ଏମିତି କିଛି କାମ କରିବ, ଯଦି ବିମାନଟି ମଝି ଆକାଶରେ କୌଣସି କାରଣରୁ ଖରାପ ହୋଇଯାଉଛି, ଇଞ୍ଜିନ୍ ବିଲକୁଲ ବି କାମ କରୁନାହିଁ, ତେବେ ଏହି ଡିଜାଇନର ବିମାନରେ ମନକୁ ମନ ଯାତ୍ରୀ ବସିଥିବା କ୍ୟାବିନଟି ବିମାନରୁ ପୁରା ଅଲଗା ହୋଇଯିବ। ଏହାପରେ କ୍ୟାବିନଟି ପାରାସୁଟ୍ର ସାହାଯ୍ୟରେ ତଳକୁ ଖସି ଆସିବ। କ୍ୟାବିନଟି ପାଣିରେ ପଡ଼ୁ କି ମାଟିରେ ପଡ଼ୁ, ସେ ଏମିତି ଟେକ୍ନୋଲୋଜି ଦ୍ୱାରା ତିଆରି ହୋଇଛି ଯେ କ୍ୟାବିନର କିଛି ବି କ୍ଷତି ହେବ ନାହିଁ। ପାଣିରେ ପଡ଼ିଲେ ବି କ୍ୟାବିନଟି ପୁରା ଭାସିବ। ଯେପର୍ଯ୍ୟନ୍ତ ସୁରକ୍ଷା ଦଳ ଏହା ପାଖକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଯାତ୍ରୀମାନେ ଏହି ବିମାନର କ୍ୟାବିନ ଭିତରେ ପୁରା ସୁରକ୍ଷିତ ରହିପାରିବେ। ତେବେ ଏହି ପ୍ରୋଜେକ୍ଟ ଉପରେ ଦୀର୍ଘ 15 ବର୍ଷ ହେବ କାମ ଚାଲିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହା ସଫଳ ହୋଇପାରିନାହିଁ। ଏହାକୁ ପୁରା କାର୍ଯ୍ୟକ୍ଷମ କରିବାକୁ ହେଲେ ଆହୁରି ଅନେକ ଦିନ ଲାଗିପାରେ ବୋଲି ସୂଚନା ମିଳିଛି। ଯଦି ଏହି ପ୍ରୋଜେକ୍ଟ ସଫଳ ହୁଏ, ତେବେ ଯାତ୍ରୀମାନେ ଆଉ ବିମାନ ଦୁର୍ଘଟଣାରେ ମରିବେ ନାହିଁ। Bureau report, Odisha Bhaskar.